ସ୍ୱାମୀଙ୍କୁ କେମିତି ନିଜ ଅଧୀନରେ ରଖିବେ? ଗୋଟେ ସ୍ତ୍ରୀ ଜଣେ ବାବାଙ୍କ ପାଖକୁ ଗଲା ଆଉ କହିଲା, ବାବା, ମୋତେ ଏମିତି କିଛି ବାଟ କୁହନ୍ତୁ, ନହେଲେ ଏମିତି କିଛି ତାବିଜ ଦିଅନ୍ତୁ, ଯେମିତିକି ମୁଁ ମୋ ସ୍ୱାମୀଙ୍କୁ କଣ୍ଟ୍ରୋଲରେ ରଖିପାରିବି। ମୁଁ ଯାହା କହିବି ସେ ସବୁ ମାନିବେ, ଯାହା କହିବେ ସବୁ କରିବେ। ବାବା ତ ତ୍ରିକାଳଦର୍ଶୀ, ସେ ସବୁ ଜାଣିପାରିଲେ ଯେ ଏହି ସ୍ତ୍ରୀ ଲୋକର ମନରେ କ'ଣ ଚାଲିଛି। ତେଣୁ ବାବା କହିଲେ, ମା, ଭଲ କଥା କହିଲ ଯେ, କିନ୍ତୁ ଏଇ ତାବିଜ ବନେଇବାକୁ ହେଲେ ସିଂହର ତା ବେକ ପାଖରୁ ଚୁଟି ଦରକାର, ତାହେଲେ ଯାଇ ସମ୍ଭବ ହୋଇପାରିବ, ନହେଲେ କିଛି ଲାଭ ହେବନି। ଏହା ଶୁଣି ସ୍ତ୍ରୀ ଜଣକ ନିରାଶ ହୋଇ ଘରକୁ ଫେରିଆସିଲା ଆଉ ଭାବିଲା, ନିଜେ ବଞ୍ଚିଲେ ବାପର ନାଁ, ମୁଁ ବାବା ସେ ସିଂହ ପାଖକୁ ଯାଇକି ତା ବେକରୁ ଚୁଟି ଆଣିପାରିବିନି। ତାପରେ ଏସବୁ କଥା ସେ ତା ସାଙ୍ଗ ସହ ଆଲୋଚନା କରୁଥିଲା। ତାର ଜଣେ ସାଙ୍ଗ କହିଲା, ଏଇଟା କଷ୍ଟକର କାମ, କିନ୍ତୁ ଅସମ୍ଭବ ନୁହେଁ। ତୁ ଗୋଟେ କାମ କର, ପ୍ରତିଦିନ 5 କିଲୋ ଲେଖାଏଁ ମାଂସ ନେଇକି ବଣକୁ ଯା, ଆଉ ଯେଉଁଠି ସିଂହ ଆସୁଥିବ ସେଇଠି ନେଇକି ସେ ମାଂସକୁ ପକେଇଦେବୁ। ତାପରେ ଲୁଚି କରି ଦେଖିବୁ। ଏମିତି କରି କରି ଦିନେ ନେଇକି ସିଂହ ଆଗରେ ମାଂସ ଦେବୁ। ଧୀରେ ଧୀରେ ତାହାର ବି ମାଂସ ପ୍ରତି ଲୋଭ ଆସିଯାଇଥିବ, ଆଉ ତୁ ଠିକ୍ ସେତିକି ବେଳେ ଯାଇକି ସିଂହ ବେକରୁ ଚୁଟି ନେଇ ଆସିବୁ। ସେଇ ସ୍ତ୍ରୀ ଲୋକକୁ ତା ସାଙ୍ଗର ଏଇ ଉପଦେଶଟି ପସନ୍ଦ ଆସିଲା, ଆଉ ସେ ଠିକ୍ ତାର ପରଦିନ 5 କିଲୋ ମାଂସ ନେଇ ଆଉ ଯେଉଁଠିକୁ ସିଂହ ଆସୁଥିଲା ସେଇଠିକି ନେଇକି ମାଂସ ପକାଇ ଦେଇ ଆଉ ଲୁଚିଗଲା। ସିଂହ ଆସିଲା, ମାଂସ ଖାଇଲା, ଆଉ ତା ବାଟରେ ସେ ଚାଲିଗଲା। ସେ ସ୍ତ୍ରୀ ଲୋକଟି ଏକ ମାସ ଯାଇ ଏମିତି କଲା। ପୁଣି ଗୋଟେ ମାସ ପରେ ସେ ସ୍ତ୍ରୀ ଲୋକଟି ସିଂହ ସାମ୍ନାରେ ଯାଇକି ମାଂସ ଦେବା ଆରମ୍ଭ କରିଦେଲା, କାରଣ ସିଂହ ଜାଣିପାରିବ ଯେ କିଏ ତାକୁ ଖାଇବାକୁ ଦେଇ ତାର ସେବା କରୁଛି। ଗୋଟେ ମାସ ପରେ ସିଂହ ସେ ସ୍ତ୍ରୀ ଲୋକକୁ ପୁରା ଚିହ୍ନି ଯାଇଥିଲା। ଶେଷରେ ଗୋଟେ ଦିନ ସ୍ତ୍ରୀ ଜଣକ ସିଂହକୁ ଆଉଁସି ଆଉଁସି ମୌକା ଦେଖିକି ତା ବେକରୁ ଚୁଟି ଉପାଡ଼ି ନେଲା ଆଉ ବହୁତ ଖୁସି ହୋଇଗଲା। ସିଂହ ଚୁଟି ନେଇକି ବାବାଙ୍କ ପାଖକୁ ଗଲା। ବାବାଙ୍କୁ ସେହି ଚୁଟି ଦେଇ କହିଲା, ବାବା, ମୁଁ ସିଂହ ବେକରୁ ଚୁଟି ଉପାଡ଼ିକି ନେଇ ଆସିଛି, ଏବେ ଆପଣ ତାବିଜ ବନେଇବା ଆରମ୍ଭ କରନ୍ତୁ। ଏହା ଦେଖି ବାବା ପୁରା ଆଶ୍ଚର୍ଯ୍ୟଚକିତ ହୋଇକି ସେଇ ସ୍ତ୍ରୀ ଲୋକକୁ ପଚାରିଲେ, ତୁମେ ସିଂହ ବେକରୁ ଚୁଟି କେମିତି ନେଇକି ଆସିଲ? ସ୍ତ୍ରୀ ଜଣକ ସବୁ କଥା ବାବାଙ୍କୁ କହିଲା। ଏହା ଶୁଣି ବାବା ହସିଲେ ଆଉ କହିଲେ, ତୁମେ ଗୋଟେ ସିଂହକୁ ଖାଇବାକୁ ଦେଇ ତାକୁ ନିଜ ଅଧୀନ କରିପାରିଲ, ଏମିତିରେ କି ତା ବେକରୁ ଚୁଟି ଉପାଡ଼ିକି ନେଇ ଆସିଲ, କିନ୍ତୁ ସେ ତୁମର କିଛି ବି କ୍ଷତି କଲା ନାହିଁ। ତୁମେ ଯଦି ଗୋଟେ ଜଙ୍ଗଲୀ ସିଂହକୁ ନିଜ ଅଧୀନ କରିପାରୁଛ, ତାହେଲେ ତୁମ ସ୍ୱାମୀ ଆଉ କ'ଣ କି? ତୁମ ସ୍ୱାମୀ କ'ଣ ଜଙ୍ଗଲୀ ସିଂହଠାରୁ ବେଶୀ ବିପଦଜନକ? ସ୍ୱାମୀର ବି ତ ପେଟ ଅଛି। ତାଙ୍କୁ ଭଲ ଭଲ ଖାଇବାକୁ ଦିଅ, ତାଙ୍କ ସହ ଭଲ ବ୍ୟବହାର କର, ସେ କ'ଣ କହୁଛନ୍ତି ଶୁଣ, ତାଙ୍କୁ ନିଜର ବୋଲି ଭାବ, ତାହେଲେ ସେ ବି ତୁମ ଆୟତ୍ତରେ ରହିବେ। ଏହା ପାଇଁ କିଛି ଗୁଣ କି ତାବିଜର ଆବଶ୍ୟକ ନାହିଁ। ବାବାଙ୍କ କଥା ଶୁଣି ସ୍ତ୍ରୀ ଲୋକଟି ଖୁସି ହୋଇ ନିଜ ଘରକୁ ଆସିଲା ଆଉ ତା ସ୍ୱାମୀକୁ ବହୁତ ଭଲ ଭଲ ଖାଇବା ବନେଇକି ଦେଲା। ଆଉ ସୁସ୍ୱାଦ ଖାଇବା ଖାଇକି ତା ସ୍ୱାମୀ ପୁରା କୃତ୍ୟକୃତ୍ୟ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।